ଶରୀରରୁ ଭିନ୍ନକ୍ଷମ ହେଲେ ମନୋବଳ ବେଶ୍ ଦୃଢ଼। ମନରେ ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ସେ ଅକ୍ଷମ ହୋଇ ମଧ୍ୟ ସକ୍ଷମ ହୋଇପାରିଛନ୍ତି। ହାତ ନାହିଁ, ହେଲେ ଗୋଡ଼ରେ ସେ ସବୁ କାମ କରୁଛନ୍ତି। ପରିବା କାଟିବାଠାରୁ ଆରମ୍ଭ କରି ରୋଷେଇ କରିବା ଆଉ ପାଠ ପଢ଼ିବାଠାରୁ ଆରମ୍ଭ କରି ପାଠ ପଢ଼ାଇବା, ସବୁ କାମରେ ସେ ମାହିର। ଭିନ୍ନକ୍ଷମ ହୋଇ ମଧ୍ୟ ସେ କାହା ଉପରେ ବୋଝ ହୋଇନାହାନ୍ତି, ବରଂ ନିଜ ବୃଦ୍ଧ ମାଙ୍କ ପାଇଁ ସାହାରା ପାଲଟିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଳସପୁର ଗାଁର ଅଙ୍ଗନବାଡ଼ି ଦିଦି ଉର୍ବଶୀ ଦାସ। ଉର୍ବଶୀ ଜନ୍ମରୁ ଭିନ୍ନକ୍ଷମ। ପିଲାଟି ବେଳୁ ତାଙ୍କର ଦୁଇଟି ହାତ ଅଚଳ ହୋଇଯାଇଛି। ପିଲାବେଳେ ତାଙ୍କ ମା ଖୁବ୍ ଯତ୍ନରେ ତାଙ୍କୁ ବଡ଼ କରିଥିଲେ। ଆଉ ଏବେ ସେଇ ଭିନ୍ନକ୍ଷମ ଝିଅ ବୃଦ୍ଧା ମା ପାଇଁ ସାହାରା ପାଲଟିଛି। ବୃଦ୍ଧ ବୟସରେ ମାର ସେବା କରିବା ସହ ରୋଷେଇ କରି ତାଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି ଉର୍ବଶୀ। ଆଉ ଏହି ସବୁ କାମ ସେ ନିଜ ଗୋଡ଼ରେ କରୁଛନ୍ତି। ଭଲ କି ଦେଖନ୍ତୁ ଏହି ଭିଡିଓକୁ, ନିଜ ଗୋଡ଼ରେ କେମିତି କଲମ ଧରି ଲେଖୁଛନ୍ତି ଆଉ ପରିବା କାଟିବା ସହ ରୋଷେଇ ମଧ୍ୟ କରୁଛନ୍ତି, ଯାହା ଜଣେ ସାଧାରଣ ମଣିଷ ପାଖେ ଅସମ୍ଭବ। ଭିନ୍ନକ୍ଷମ ଉର୍ବଶୀ ଜଣେ ଅଙ୍ଗନବାଡ଼ି କର୍ମଚାରୀ, ଆଉ ବିନା ହାତରେ ସେ ଅଙ୍ଗନବାଡ଼ିର ସବୁ କାମ କରିଥାନ୍ତି। ନିଜ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ସେ ଘର ଘର ବୁଲି ଲୋକଙ୍କୁ କରୋନା ନେଇ ସଚେତନ କରାଇଥାନ୍ତି। ଆଉ ଉର୍ବଶୀଙ୍କ ଏଭଳି କାମ ପାଇଁ ତାଙ୍କୁ ଲୋକମାନେ ଅନେକ ପ୍ରଶଂସା ମଧ୍ୟ କରିଥାନ୍ତି।
ଉର୍ବଶୀ ଦାସ ସକାଳୁ ଉଠିବ, ଘରଦ୍ୱାର ଖରିକିବ, ମୋତେ ଟିକେ ଚା କରିକି ଦିଏ ପିଇବା ପାଇଁ, ମୁଁ ଚାଉଳ ବାଟିକି ପିଠା କରିକି ଦିଏ, ଖୋଇ ପିଏଇକି କ୍ଲାସ୍ କରିବା ପାଇଁ ଯାଏ ମାଷ୍ଟର ଅଫିସ।
କେଉଁଠି? ଅଙ୍ଗନବାଡ଼ିରେ?
ନା, ଅଙ୍ଗନବାଡ଼ି ଚାକିରି। ହାତ ତ ଚଳୁନି ଜମା, ଗୋଡ଼ ଦୁଇଟା।
ହାତ ଅଚଳ?
ହଁ।
ସେ ସବୁ ଆପଣଙ୍କ ସବୁ ସେବା କରେ?
ହଁ, ସବୁ ସେବା। ଗୋଡ଼ ଦୁଇଟା ଖୁବ୍ ଭାରି ମୋତେ କାଟେ, ଭାରି ମୋଡ଼େଇ ସେ।
ଗୋଡ଼ ହାତ ମୋଡ଼ି ଦିଏ?
ହଁ, ତେଲ ଫେଲ ମାରିକି ଘଷି ମୋଡ଼ି ଦିଏ।
ରୋଷେଇବାସ?
ସେ କରେ, ସବୁ କରେ।
କାହା ଦେହରେ, ହାତରେ ନା ଗୋଡ଼ରେ?
ଗୋଡ଼ରେ। ବାସନ ନେଇକି ପେଲି ପେଲିକା ନେଇକି ଗୋଡ଼ରେ ମାଜିକି ଆଣିବ। ଆଉ ପନିପରିବା ଯେତେକ ସବୁ କାଟିବ। ମୁଁ ପନିପରିବାକୁ ପସନ୍ଦ କରେ ନା, ଏରକମ କଟା ହୁଏନା, ଏଇରକମ ମୋତେ ଶିକ୍ଷା ଦିଏ। ତେଣୁ ହଉ, ମୁଁ ଗର୍ବ, ମୁଁ ଆଶୀର୍ବାଦ କରେ, ଠାକୁର ଏଇ ଦୁଃଖ ଦେଇଛୁ ତାକୁ, କେତେ କଷ୍ଟରେ ମୋତେ ଗୋଡ଼ରେ କରିଦେଉଛୁ, ମୋ ଆଖିରୁ ଲୁହ ଗଳିପାରେ।
ଭିନ୍ନକ୍ଷମ ଉର୍ବଶୀ କେବେ ଧୈର୍ଯ୍ୟ ହରାଇ ନାହାନ୍ତି କି ଜୀବନରେ କେବେ ହାରି ଯାଇନାହାନ୍ତି। ସବୁ ସମୟରେ ସବୁ ପରିସ୍ଥିତିକୁ ସେ ସାମ୍ନା କରିଛନ୍ତି। ହାତ ନଥିଲେ କ'ଣ ହେଲା, ନିଜ ଗୋଡ଼ରେ ସେ ସବୁ କାମକୁ ଅତି ସହଜରେ କରିଦେଉଛନ୍ତି। ମୋବାଇଲ ଚଲାଇବାଠାରୁ ଆରମ୍ଭ କରି ନିଜେ ନିଜେ ଖାଇବା ସେ ନିଜ ଗୋଡ଼ରେ ହିଁ କରିଥାନ୍ତି।
ଉର୍ବଶୀ ଆମ ପାଇଁ ଜାଣିକି ଆମର ଦେବତା ଭଳି ହେଲା। ଆମ ଘର ପରିବାର ସହିତ କି ଗାଁ ସମସ୍ତଙ୍କ ପରିବାରକୁ ବହୁତ ନିଜର ଭଳି, ଯେମିତି ଝିଅ ଭଳି ତାର ବୁଲିକି ନିଜ ଜୀବନକୁ ବାଜି ନଗେଇକି କରୋନା ଟାଇମ୍ରେ ଯେ ସମସ୍ତେ ଘରେ ପଶିକି ରହିଲେ, ଅଥବା ଉର୍ବଶୀ ତାର ଘରେ ଘରେ ବୁଲିକି ବହୁତ କିଛି କରିଛି। ସମସ୍ତଙ୍କୁ ବୁଝେଇବେ, ଆମକୁ ନେଇକିନା ଯିବେ ସାଙ୍ଗରେ, ଆମେ ବି ଯାଉଁ ଘରେ ଘରେ ବୁଲିକି, କାହାକୁ ଜ୍ୱର ହେଇଛି, କାହାକୁ ଥଣ୍ଡା ଫଣ୍ଡା ଧରିଛି, ଶିଙ୍ଖ ଫିଙ୍ଖ ହେଉଛି, ତାଙ୍କୁ ଯାହାର ଦେଖୁ ବାହାରିଲା ଥଣ୍ଡା, ତାକୁ ସଙ୍ଗେ ସଙ୍ଗେ ବାଜି ନଗେଇକିନା ସେ ତା ଜୀବନକୁ ପ୍ରତି ମାନେ ଭରସା ନାହିଁ।
ଜଣେ ଭିନ୍ନକ୍ଷମ ହୋଇ ସେ ତାଙ୍କ ଜୀବନରେ ସକ୍ଷମ ହୋଇପାରିଛନ୍ତି। ତାଙ୍କ କାମ ଅନେକ ଲୋକଙ୍କ ପାଇଁ ନିହାତି ଭାବେ ଉଦାହରଣ ସୃଷ୍ଟି କରିବ ଆଉ ଅନେକଙ୍କୁ ଶିକ୍ଷା ମଧ୍ୟ ଦେବ। ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ନିଜ ପରିବାର କି ସମାଜ ପାଇଁ ବୋଝ ହୋଇନାହାନ୍ତି, ବରଂ କଠିନ ପରିଶ୍ରମ କରି ନିଜ ପରିବାରକୁ ସାହାରା ଦେଉଛନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।